ଆଜି ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନ, ତେଣୁ ଲୋକମାନଙ୍କ ମନରେ ମାଆଙ୍କୁ ଦର୍ଶନ କରିବାର ପ୍ରବଳ ଉତ୍କଣ୍ଠା ଏ ଭିଡ଼ରୁ ଜଣାପଡ଼ୁଛି। ଆମେ ମଧ୍ୟ ମାଆଙ୍କ ଦର୍ଶନ କରିବାକୁ ଆସିଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ, ଖାଲି ଯାଜପୁର ନୁହେଁ, ସାରା ବିଶ୍ୱର ମା ମଙ୍ଗଳ କରନ୍ତୁ ଏବଂ ଏଇ ନୂତନ ବର୍ଷଟି ସବୁ ଜିନିଷ ସମସ୍ତଙ୍କର ପାଇଁ ମଙ୍ଗଳ ହେବା ସହିତ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଦେଖିବେ ସକାଳୁ
ତ ସମସ୍ତେ ମାଆଙ୍କର ଦର୍ଶନ କରୁଛନ୍ତି। ମାଆଙ୍କର ସେ ଭାବନା ମନ ସମସ୍ତଙ୍କ ଭକ୍ତମାନଙ୍କ ମନରେ ଅଛି, କିନ୍ତୁ ଆଜି ଯେହେତୁ ନୂତନ ବର୍ଷ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହୁଛି ମାଆଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବେ, ଯେମିତି ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ସେଇ ଯେଉଁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କ ଦର୍ଶନ ପାଇଁ, ଆମେ ମଧ୍ୟ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ।
ବର୍ଷରେ ଆମର 15 ଦିନ ଆଗରୁ ସବ୍ କଲେକ୍ଟର ଏବଂ ଆମର ସେବାୟତ ପରିଷଦ ଏବଂ ଆମର ଥାନା ଅଫିସରମାନେ ଆସିକିଣି ବସିକିଣି ଆଲୋଚନା କଲେ, ଯେଉଁ ଯାତ୍ରୀମାନେ ଅଧିକା ହେବେ, ଭକ୍ତମାନେ ଅଧିକା ମାତ୍ରାରେ ଆସିବେ, ନୂଆ ବର୍ଷର ଶୁଭକାମନା ପାଇଁ ମାଆଙ୍କ ପାଖରୁ ଶୁଭେଚ୍ଛା ନେବେ, ଆଶୀର୍ବାଦ ନେବେ। ସେଇ ଦୃଷ୍ଟିରୁ ଆମକୁ ବାରିକେଡ଼ର ବ୍ୟବସ୍ଥା କରାଗଲା ଏବଂ ଶୃଙ୍ଖଳ ହିସାବରେ ଧାଡ଼ି ଦର୍ଶନ କରାଗଲା, ଯେମିତିକି ସେମାନେ ଶୃଙ୍ଖଳିତ ହିସାବରେ ଆସିବେ ଏବଂ ଶୃଙ୍ଖଳିତ ହିସାବରେ ଯିବେ, କାହାରି ସାଙ୍ଗରେ କାହାରି ସମ୍ବନ୍ଧ ରହିବ ନାହିଁ। ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି ମନ୍ଦିରରେ। ଆପଣମାନେ ବି ଦେଖୁଥିବେ, ବର୍ତ୍ତମାନ ଏପଟ ସାଇଡ଼୍ରେ ଯେଉଁ ବାରିକେଡ଼ ହେଇଛି, ନିଜେ ବି ଯାଇକି ଆପଣ ଦେଖିପାରିବେ ଯେ କେଉଁଭଳି ଭାବରେ ଯାତ୍ରୀମାନେ ଶୃଙ୍ଖଳିତ ହିସାବରେ ଯାଉଛନ୍ତି ଏବଂ କୌଣସି କାହାରି ଅସୁବିଧା ହେଉନି ଏବଂ କମ୍ପ୍ଲେନ୍ ମଧ୍ୟ କାହାରି ନାହିଁ। ଇଏ ହେଉଛି ବର୍ତ୍ତମାନ ଆଜିକାର ଯେଉଁ ଭଳିଆ ବ୍ୟବସ୍ଥା କରାଯାଇଛି।
କଣ ଦେଖିବେ, ମାଙ୍କର ସ୍ନାନ କେତେବେଳେ ହେଲା, କେତେବେଳେ?
ମାନଙ୍କର ସ୍ନାନ ହେଉଛି ରାତି 4ଟାରୁ ହେଇଥାଏ। ଆଜି ମଧ୍ୟ ସେମିତି ରାତି 4ଟାରୁ ହେଇକି ବେଶାନ୍ତରେ ତାପରେ ମାଙ୍କର ପୂର୍ଣ୍ଣ ଚନ୍ଦନ ଭେଷ ଲାଗି ହେଇଛି ଏବଂ ମା କେମିତି ପୂର୍ଣ୍ଣାଙ୍ଗ ଭେଷରେ ଦର୍ଶନ ଦେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଖୁସି ମନାଉଛନ୍ତି ଏବଂ ଶୁଭକାମନା କରୁଛନ୍ତି। ଇଏ ହେଉଛି ଆଜି ନବବର୍ଷର ଶୁଭେଚ୍ଛା ସମସ୍ତଙ୍କ ପାଇଁ। ଆମ ତରଫରୁ ମଧ୍ୟ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କ ପାଖରୁ ଶୁଭେଚ୍ଛା। ଅତି ଆନନ୍ଦର କଥା।
या तारनी यहीं बिरजा मंदिर पूजा करने ही आए हैं। बिहार से आए हैं, उड़ीसा में ही रहते हैं। पूजा करने तार ये बिरजा मंदिर आए हैं नया साल के लिए। नया साल में अच्छा हो, सबका अच्छा हो, इस बार वही इसी के लिए मन पूजा करने आए हैं।
कैसा दर्शन हुआ, क्या?
अच्छा, पूजा अच्छा हुआ, सब कुछ ठीक था। लाइन में भी लगने में भीड़, मंदिर में अच्छा से पूजा करवाते हैं सब।
ପ୍ରତିବର୍ଷ ଭଳି ଗୋଟେ ନବବର୍ଷ ଆସୁଛି। ବିଗତ ଦିନମାନଙ୍କରେ କରୋନାଠୁ ନେଇକି ଯେତେ ପ୍ରକାର ବାଧାବିଘ୍ନ ଘଟିଯାଇଛି, ତା ତୁଳନାରେ ଏ ବର୍ଷ ଭଲରେ କଟିବା ପାଇଁ ମାଆଙ୍କ ନିକଟରେ ଦୀପଦାନ କରି ସମୂହ ଯାଜପୁର ତଥା ଭାରତବାସୀଙ୍କର ମଙ୍ଗଳ କାମନା କରିକି ପୂଜା ପାଠ କରିକି ଆସିଛୁ।
କିଭଳି ଅନୁଭବ କରୁଛନ୍ତି ନୂଆ ବର୍ଷରେ? କେତେ ଲମ୍ବା ଲାଇନ୍?
ନୂଆ ବର୍ଷରେ ନୂଆ ଅନୁଭୂତି ନେଇକି ତ ଆସିଛୁ। ଦେଖାଯାଉ ମାଆର କରୁଣାରୁ କ'ଣ ନୂଆ ବର୍ଷ କେମିତି କଟୁଛି। ଆଶା କରୁଛୁ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।